ଜୟ ଜଗନ୍ନାଥ ବନ୍ଧୁଗଣ। ଜନ୍ମଜାତକର ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ କାହିଁକି? ସାଧାରଣତଃ କେଉଁ ଗ୍ରହ ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ? ଯଦି ଷଡ଼ବଳରେ ଶନି ମହାଗ୍ରହ ବଳବାନ ଥାଆନ୍ତି, ଯଦି ଲଗ୍ନରେ ଶନି ଥାଆନ୍ତି, ଚତୁର୍ଥରେ ଶନି ଥାଆନ୍ତି, ଅଷ୍ଟମରେ ଶନି ଥାଆନ୍ତି, ଯଦି ପକ୍ଷବଳୀ ଚନ୍ଦ୍ରମା, ଯଦି ଚନ୍ଦ୍ର, ଯଦି ଜାତକଟି ଅମାବାସ୍ୟା ପକ୍ଷରେ ଜନ୍ମ ହୋଇଥାଏ, ସାଧାରଣତଃ କୃଷ୍ଣ ପକ୍ଷର ଦଶମୀ ଠାରୁ ଶୁକ୍ଳ ପକ୍ଷର ସପ୍ତମୀ କିମ୍ବା ଅଷ୍ଟମୀ ଭିତରେ ଯଦି ଜନ୍ମଜାତକରେ ଜନ୍ମ ହୋଇଥାଏ, ଚନ୍ଦ୍ରମା ପାପ ଭାବରେ ଗଣିତ ହୋଇଥାଏ। ଏପରି ସ୍ଥିତିରେ ମନ ଅସ୍ଥିର ରହେ, ମନର ଭୟଜାତ ହୁଏ। ଛୋଟ ଛୋଟ ପରିସ୍ଥିତିରେ ସେମାନେ ଡରିଯାଆନ୍ତି, ଚମକି ଯାଆନ୍ତି, ମନରେ ସଦାବେଳେ ଅସ୍ଥିର ରହିଥାଏ। ଯଦି ରବି ମହାଗ୍ରହ ନିଚସ୍ଥ ରୁହନ୍ତି, ତୁଳା ରାଶିରେ ରୁହନ୍ତି, ରବି ଗ୍ରହ ଅଷ୍ଟମରେ ରୁହନ୍ତି, ରବି ମହାଗ୍ରହ ଷଷ୍ଠରେ ରୁହନ୍ତି, ରବି ଗ୍ରହ ରାହୁଙ୍କ ସହିତ ଥାଆନ୍ତି, ଶନିଙ୍କ ଦୃଷ୍ଟିରେ ଥାଆନ୍ତି, ଏପରି ସ୍ଥିତିରେ ମଧ୍ୟ ଶରୀର ପୀଡ଼ା ସବୁବେଳେ ଲାଗି ରହେ। ଯଦି ଶନି ଏବଂ ଚନ୍ଦ୍ରଙ୍କର ଜନ୍ମଜାତକରେ ଷଡ଼ାଷ୍ଟକ ଯୋଗ ଥାଏ, ଦ୍ୱିତୀୟ ଦ୍ୱାଦଶ ଯୋଗ ଥାଏ, ଶନି ମହାଗ୍ରହ ଶନିଙ୍କ କଣ୍ଟକ ସମୟରେ ରାଶିଠାରୁ ଶନି ଗୋଚର ସମୟରେ ଚତୁର୍ଥରେ ଥିଲେ ସ୍ୱାସ୍ଥ୍ୟ ସମସ୍ୟା ହୁଏ। ଗୋଚରରେ ଚନ୍ଦ୍ରଠାରୁ ପଞ୍ଚମରେ ଥିଲେ, ଚନ୍ଦ୍ରଠାରୁ ଦ୍ୱିତୀୟରେ ଥିଲେ, ଚନ୍ଦ୍ରଠାରୁ ଚନ୍ଦ୍ର ରାଶିରେ ଥିଲେ, ଚନ୍ଦ୍ରଠାରୁ ଦ୍ୱାଦଶରେ ଥିଲେ, ଚନ୍ଦ୍ରଠାରୁ ଅଷ୍ଟମରେ ଥିଲେ, ଏପରି ଶନିଙ୍କ ଅଢ଼େଇଆ, ଶନିକଣ୍ଟକ, ଶନି ଷଡ଼ସାଥୀ ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା ସବୁବେଳେ ଲାଗି ରହିଥାଏ ବନ୍ଧୁଗଣ।